ଜଙ୍ଗଲ ଓ ପରିବେଶ ପର୍ଯ୍ୟଟନ କେନ୍ଦ୍ରକୁ ଜୋରଦାର ବିରୋଧ। ଭିଟାମାଟି ନଛାଡ଼ିବା ଜିଦ୍ରେ ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅଧୀନ ଆରିସାକାନିଠାରେ ପ୍ରସ୍ତାବିତ ପର୍ଯ୍ୟଟନ କେନ୍ଦ୍ରକୁ ବିରୋଧ କରି ଭିଟାମାଟି ନଛାଡ଼ିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଡଙ୍ଗରିଆ ଆଦିବାସୀ। ଏହାକୁ ବିରୋଧ କରି 22 ଖଣ୍ଡ ଗ୍ରାମବାସୀ ଏକଜୁଟ ହୋଇ ବୈଠକ ବସିଥିଲା। ଆଦିବାସୀ ନେତା ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଏଠାରେ ପର୍ଯ୍ୟଟନ କେନ୍ଦ୍ର ହେଲେ ଡଙ୍ଗରିଆଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଆଗରୁ ଡଙ୍ଗରିଆଙ୍କ ନିମନ୍ତେ ବଜାର ପ୍ରାଙ୍ଗଣ ନିର୍ମାଣ କରାଯାଇଥିଲେ, ମାତ୍ର ତାହା ବିଭିନ୍ନ ବ୍ୟକ୍ତି ନିଜ ଅକ୍ତିଆରରେ ରଖିଛନ୍ତି। ସେପରି ଚାଟିକଣାଠାରେ ସପୁରୀ, କମଳା, ପିଜୁଳି ନିମନ୍ତେ ଜୁସ୍ କାରଖାନା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ତା'ର ଅସ୍ତିତ୍ୱ ନାହିଁ। ସରକାରଙ୍କ କଥା କେବଳ ଧୂଆଁ ବାଣ। ଏଣୁ କୌଣସି ମତେ ଭିଟାମାଟି ନଛାଡ଼ିବାକୁ ସେମାନେ ଚରମ ନିଷ୍ପତ୍ତି ସହିତ ପ୍ରାଣ ଗଲେ ମଧ୍ୟ ମାଟି ନଛାଡ଼ିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଜିର ବୈଠକରେ ଆଦିବାସୀ ନେତା ଲଦକ ପୁସିକା ନେତୃତ୍ୱ ନେଇଥିବା ବେଳେ ଦ୍ରୁୟ କାଡ୍ରାକ ସଭାପତିତ୍ୱ କରିଥିଲେ। ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ସଭାପତି ଜିତୁ ଜାକାସିକା ମୁଖ୍ୟ ବକ୍ତା ଥିଲେ। ଏହି ବିଷୟରେ ରାୟଗଡ଼ା ଡିଏଫ୍ଓ ଅଶ୍ୱିନୀ କୁମାର କର କହିଛନ୍ତି ଯେ ଗତ 24 ତାରିଖରେ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଯାଇଛି ଯେ ବିବାଦୀୟ ଜାଗାରେ ପର୍ଯ୍ୟଟନ କେନ୍ଦ୍ର ହେବ ନାହିଁ। ଯଦି ସହମତିରେ ସମାଧାନ ହେଲେ କାମକୁ ଆଗେଇ ନେବୁ। ଶେଷରେ କୁର୍ଲି ପଞ୍ଚାୟତ ସରପଞ୍ଚ ଡିନୋଜ ଜାକାସିକା ଧନ୍ୟବାଦ ଅର୍ପଣ ସହିତ କହିଛନ୍ତି ଯେ ପୁସିକା, ଜାକାସିକା, ହୁଇକା, କାଡ୍ରାକା ଓ ନିଶିକା ଡଙ୍ଗରିଆ ଭାଇ ଭଉଣୀ ଏକଜୁଟ ହେଲେ ଆମକୁ କେହି ଏହି ଜାଗାରୁ ଇଞ୍ଚେ ମଧ୍ୟ ନେଇପାରିବେ ନାହିଁ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ମୁଁ ଜିତୁ ଜାକେଶିକା, ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି, ରାୟଗଡ଼ା।
ଆଜି ବୈଠକ କରିବାର କାରଣ କ'ଣ ସାର୍?
ଦେଖନ୍ତୁ, ଆଜି ଏ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଆମର ଆରସାକାଣିଠାରେ ଗୋଟେ ଡଙ୍ଗରିଆ ଭାଇମାନଙ୍କର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏହି ଗ୍ରାମରେ ଆଜି ଆମର ହୁଇକା, ପୁସିକା, କାଡ୍ରାକା, ଜାକେଶିକା ଏବଂ ନିଶିକା ଭାଇମାନଙ୍କୁ ଗୋଟେ ସଭା କରାଯାଇଥିଲା। ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଆପଣ ଗୋଟେ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟା ପୁସିକାମାନଙ୍କର ଲ୍ୟାଣ୍ଡ, ଆମର ପୂର୍ବପୁରୁଷରେ ଆମର କ୍ଲାନ୍ ଲ୍ୟାଣ୍ଡ ଅଛି। ସେହି ଲ୍ୟାଣ୍ଡକୁ ଅପିଲିପି କ'ଣ କରିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଇଟା ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଠିକି ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଇକୋ କଟେଜ୍ ପ୍ଲାନ୍ କରିବେ ଏମାନେ। ହେଲେ ସମସ୍ତ ଲୋକାଲବାସୀ ଏଟାକୁ ବିରୋଧ କରିଛନ୍ତି। ଏହି ଇକୋ ଟୁରିଜିମ୍ ଏଇ ଅଞ୍ଚଳରେ ହେବା ଆବଶ୍ୟକ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି କରୁଛି ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଦିଆଯାଇଛି? ଏଇଟା ଆମର ସରକାର ଜାଗା, ଆମ ଲୋକମାନଙ୍କୁ ଘର ବାନ୍ଧିବା ପାଇଁ ଜାଗା ନାହିଁ। ଏଇଠି ଆମେ କୌଣସି ପ୍ରକାରେ ଆମେ ଏଇ ଟୁରିଷ୍ଟ ବିଲ୍ଡିଂ କରେଇବୁ ନାହିଁ କି ଇକୋ ଟୁରିଷ୍ଟ କରେଇବୁ ନାହିଁ। ସବୁ ସରକାର ସୁବିଧା ସବୁ ଏଠି ଫେଲ୍ ମାରୁଛି। ଆପଣ ଜାଣିଥିବେ, ଚାଟିକଣାରେ ଗୋଟେ ଆଦିବାସୀ ଡଙ୍ଗରିଆ କନ୍ଧ ମାର୍କେଟ କଲେ, ସେ ଜାଗା ବର୍ବାଦ କରିଦେଲେ, ସେଠି କୌଣସି ସଫଳ ହେଲା ନାହିଁ। ସେ ଫ୍ରୁଟ୍ ଜୁସ୍ କରିବା ପାଇଁ ଗୋଟେ କରିଲେ, ସେଇଠି ଯେଉଁ ଚାଟିକଣା ପାଖରେ କରିଛନ୍ତି, ସେଇଟା ବି ଆଜି କୌଣସି କାର୍ଯ୍ୟରେ ଆସିଲା ନାହିଁ। ପୁଣି କହୁଛନ୍ତି ସରକାର ଜାଗାକୁ ନେଇକରି ସେଇଟା ଆମେ ଟୁରିଷ୍ଟ ବିଲ୍ଡିଂ କରିବୁ ଆଉ ଡଙ୍ଗରିଆମାନଙ୍କର ବିକାଶ ହେବ, ଡଙ୍ଗରିଆମାନଙ୍କର ଉନ୍ନତି ହେବ କହୁଛନ୍ତି। ଏଇଟା କେବଳ କୁମ୍ଭୀର କାନ୍ଦଣା। ଆମକୁ ଏଇଟା ଖାଲି ଅନ୍ଧ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଆମର ହୁଇକା ଆମ ଭାଇ ଲତକ ପୁସିକା ତାଙ୍କର ନେତୃତ୍ୱରେ ଏବଂ ସଭାପତିତ୍ୱ କରିଥିଲେ ଆମର ଣିଅ କାଟରାକ ଭାଇ ଏବଂ ଆମ ଡୁବା ଭାଇ ଆଜି ମିଟିଂ ଆୟୋଜନ କରିଥିଲେ। ଆଜି ନିଷ୍ପତ୍ତି ନିଆହେଲା, ତାଙ୍କର ଜୀବନ ଗଲେ ମଧ୍ୟ ସେ ଜାଗା ସରକାରକୁ ଛାଡ଼ିଦେବେ ନାହିଁ। ସରକାର ଜମି ଯେଉଁଟା, ଲୋକଙ୍କର ସେଇଟା। ସେଇଟା ପାଇଁ ଲୋକ କଦାପି ସେଇଟା ଛାଡ଼ିବେ ନାହିଁ ଆଉ ଏଠି ଟୁରିଷ୍ଟ ବିଲ୍ଡିଂ କିଛି କରେଇଦେବେ ନାହିଁ। ଆଉ ନିଜର ସଂସ୍କୃତି, ନିଜର ଭାଷା, ନିଜର ଏରିଆକୁ, ଅଞ୍ଚଳକୁ ସୁରକ୍ଷିତ କରିବେ ଆଉ ଏମାନଙ୍କୁ ଭରସା କରିବେ ନାହିଁ।
Thank you, sir.
ସେଇଥିପାଇଁ ମିଟିଂ ଆୟୋଜନ କରାଯାଇଥିଲା। Thank you.
ଆପଣଙ୍କ ପରିଚୟ?
ଆଜ୍ଞା, ଲତକ ପୁସିକା।
ଆଜି କାହିଁକି ଆପଣ ବୈଠକ କରିଥିଲେ, ତା କାରଣ କ'ଣ?
ଏଇଟା ଗୋଟେ ଜାଗା ଅପିଲିପି ମାନେ ପାରାଷ୍ଟି ବାଲାକୁ ବିକି ଦେଇଥିଲେ। ବିକିବା ଯୋଗୁରୁ ଆମେ ସୋମହାତେ ଆମେ ଉଡ଼ି କରି ଆଇଲୁ ଆଉ ଏଠି ଗୋଟେ ମିଟିଂ କଲୁ, ସେ ଜାଗାଟା ଦିଆହେବ ନାହିଁ ବୋଲିକରି। ଜାଗା ମୁଇଁ ଆମେ ଦେବୁ ନାହିଁ। ବର୍ମା ହେଲେ ବି ଜାଗା କିଏ ନେଇପାରିବ ନାହିଁ କି କିଏ କ'ଣ କରିପାରିବେ ନାହିଁ। ଜାଗା ଆମେ ଦେଇପାରିବୁ ନାହିଁ।